ଆଜି Indian Chamber of Commerce organise କରିଥିଲା। ଏଇଟା ଆମେ ସମସ୍ତେ ଜାଣିଛୁ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଗୋଟେ ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ, ଯେରେ ଇଣ୍ଡଷ୍ଟ୍ରି ଯେ କାମ କରୁଛି ଓଡ଼ିଶାରେ, ସେମାନେ ଯେମିତି ଏନଭାୟରମେଣ୍ଟ କଜେସ୍ ହେଉ କି ଏମ୍ପ୍ଲୟମେଣ୍ଟ କଜେସ୍ ହେଉ କି ସ୍କିଲ୍ର କଜ୍ ହେଉ କି ଏ ଦିଗରେ କାମ କରିବେ। ଏଇଟା କେଉଁ ହିସାବରେ ଇନକ୍ଲୁସିଭ୍ ହେବ, ସମସ୍ତଙ୍କ ପାଇଁ ହେବ ଆଉ କେଉଁ ହିସାବରେ ଏଫିସିଏଣ୍ଟଲି ହେବ, ସେ ଉପରେ ଡିସ୍କସନ୍ ହେଲା। ମୋର ଆଶା କି ଯେ ଏଠି ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କ ଦ୍ୱାରା ରାଜ୍ୟ ସରକାର ତରଫରୁ ଆମେ ମଧ୍ୟ ଚେଷ୍ଟା କରିବୁ ଯେମିତି ସେ ଯେକୌଣସି ଇଣ୍ଡଷ୍ଟ୍ରି ଆସିବ, ସେଇଟା ତାଙ୍କର ଯେ ବେନିଫିଟ୍ ଅଛି, ଏଇଟା ସମସ୍ତଙ୍କ ପାଇଁ ମିଳିବ ଆଉ ସବୁ ଦିଗରେ ଗ୍ରୋଥ୍ ହେବ। Thank you.
CSR ଆଇନ ଆସିଲା ପରେ ସବୁ କମ୍ପାନୀମାନଙ୍କର ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି, ଅଳ୍ପେ ବହୁତେ। ଏବଂ ଯେଉଁମାନଙ୍କର ବେଶୀ ଇନକମ୍ ସେମାନେ ବେଶୀ କରିବେ, ଯେଉଁମାନଙ୍କର କମ୍ ଅଛି ସେମାନେ କମ୍ କରିବେ। ଏବଂ ସାମାଜିକ ଦାୟିତ୍ୱ ହିସାବରେ, ତାଙ୍କ ସାମାଜିକ କର୍ତ୍ତବ୍ୟ ହିସାବରେ ସେମାନେ କିଛି ସାମାଜିକ ବିକାଶ କାମରେ ଲାଗିବେ। ଏବଂ କମ୍ପାନୀମାନେ ବିଭିନ୍ନ କାମରେ ଲାଗିଛନ୍ତି ଏବଂ ଏ ଆଇନ ଆସିବାଟା ପରେ ସେ କାମଟା ବହୁତ ବଢ଼ିଯାଇଛି। ଆଜିର ଯେଉଁ ବୈଠକରେ ବ୍ୟବସ୍ଥା ହେଇଛି ଯେ ଆମେ ଯେଉଁମାନେ ସବୁ ସାମାଜିକ ଦାୟିତ୍ୱବୋଧ ହିସାବରେ CSR କମ୍ପାନୀମାନେ ଯେଉଁ କାମ କରୁଛନ୍ତି, ସେ କାମର ପ୍ରଭାବ କ'ଣ ପଡ଼ୁଛି, କାମରୁ ଲୋକ ଶିଖିଛନ୍ତି କ'ଣ, ବଢ଼େଇ ହେବ ଆଉ ସରକାର ଏବଂ କମ୍ପାନୀ ଆଉ CSRଟା କେମିତିକା ଚଳଚଞ୍ଚଳ ହେବ ଏବଂ ଓଡ଼ିଶା ବିକାଶରେ ପୁରା ଡାଇରେକ୍ଟ କାମରେ ଲାଗିବେ, ଏଇଆ ହେଉଛି ଆଜିର ଚର୍ଚ୍ଚାର ବିଷୟ। ଏଥିରେ ଆମେ ରଖିଛୁ ସାମାଜିକ ବିକାଶ କାମରେ ଯେଉଁମାନେ ରହିଛନ୍ତି ସେମାନେ ରହିବେ ଏବଂ ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସର ସବୁ ମେମ୍ବରମାନେ ଅଛନ୍ତି ଏବଂ ଯେଉଁମାନେ CSRରେ ବହୁତ ମାହିର, ଓଡ଼ିଶାର ବିଭିନ୍ନ କୋଣରୁ ପ୍ରାନ୍ତରୁ ସବୁ କମ୍ପାନୀର CSR team ମାନେ ଏଠି ଆସିଛନ୍ତି। ଏବଂ ICC ବା ଇଣ୍ଡିଆନ୍ ଚେମ୍ବର ଅଫ୍ କମର୍ସ ଯାହା ଏଇଟା ଯେଉଁଟା ବ୍ୟବସ୍ଥା କରିଛି ଏ ଯେଉଁ କାର୍ଯ୍ୟକ୍ରମକୁ, ଆମର ଗୋଟେ ଲକ୍ଷ୍ୟ ଗୋଟେ CSR platform ମାଧ୍ୟମରେ CSR କାର୍ଯ୍ୟକ୍ରମକୁ ଆମେ ଓଡ଼ିଶାରେ କେମିତି ମଜବୁତ କରିପାରିବା ଏବଂ ଓଡ଼ିଶା ବିକାଶରେ CSR କେମିତି ଗୋଟେ ପ୍ରମୁଖ ଭୂମିକା ସରକାର ସାଙ୍ଗରେ ନିର୍ବାହ କରିପାରିବ।